ହରି ଓମ୍। ମନ୍ମଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକି ସ୍ୱାଗତ କରୁଛି ମୁଁ ସତ୍ୟ ଶିବାନନ୍ଦ। ଆସନ୍ତୁ ଆଜି ଆମେମାନେ ଆମର ସେଇ ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଏଇ ପଞ୍ଚାଙ୍ଗ ମାଧ୍ୟମରେ ଆମେମାନେ ଆଜି ଶୁଣିବା ଆଜିର ତିଥି କ'ଣ ରହିଛି, ବାର କ'ଣ ରହିଛି, ନକ୍ଷତ୍ର କ'ଣ ରହିଛି, ତା ସହିତ ଆଜିର ଦିନରେ ଘାତବାର କାହାର ସବୁ ରହୁଛି, ଯେଉଁମାନେ ବି ମୃତ୍ୟୁବରଣ କଲେ ତାଙ୍କୁ କେତେ ପାଦେ ପୁଷ୍କର ଦୋଷ ଲାଗିବ, ଆଜିର ଶୁଭାଶୁଭ ସମୟ ଏବଂ ଆମମାନଙ୍କର ଦୈନନ୍ଦିନ ଜୀବନରେ ରାଶିମାନଙ୍କର ସବୁ କ'ଣ କ'ଣ ପ୍ରଭାବ ରହୁଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ତେଣୁ ଆଜିର ଦିନରେ ଯେଉଁମାନେ ଆଜି ଜନ୍ମଗ୍ରହଣ ବି କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନୁଷ୍ଠାନ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ମଙ୍ଗଳ କରିଥାନ୍ତୁ, ଆପଣଙ୍କୁ ଘଣ୍ଟା ଘୋଡ଼େଇକିରି ରଖିଥାନ୍ତୁ। ଆଜି ଶ୍ରାବଣ ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥି। କୃଷ୍ଣ ପକ୍ଷ ଆଜ୍ଞା ସରିଗଲେ, କାଲି ଚିତା ଲାଗି ଅମାବାସ୍ୟା ଗଲା, ଆଜି ଶୁକ୍ଳ ପକ୍ଷ ଆଜି ଆସିଗଲା। ଆଜି ଶୁକ୍ଳପକ୍ଷର ପ୍ରତିପଦା ତିଥି ଯେ ଆଜି କିନ୍ତୁ ରାତି 8ଟା 4 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି, ତାପରେ ନାଇଁ 8ଟା 42 ପର୍ଯ୍ୟନ୍ତ ଆଜି ରହିବେ, ତାପରେ ଦ୍ୱିତୀୟା ତିଥି ପଳେଇ ଆସିବେ। ଆଉ ଆଜିର ତାରିଖ ବି ଆଜି 13/8/2026 ମସିହା, ଆଜି ଗୁରୁବାର ରହୁଛି। ଆଉ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 27 ମିନିଟ୍ 20 ସେକେଣ୍ଡରେ ଆଜି ସୂର୍ଯ୍ୟ ଉଦୟ ହେବେ। ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6ଟା 15 ମିନିଟ୍ 4 ସେକେଣ୍ଡ। ଯଦି ଆମେମାନେ ଆଜି ଚନ୍ଦ୍ରକୁ ଦେଖିବା, ଶୁକ୍ଳପକ୍ଷ ଆଜ୍ଞା ଆସିଗଲା, କିନ୍ତୁ ଯେହେତୁ ପ୍ରତିପଦା ଆଜ୍ଞା ଗୋଟିଏ ଘଡ଼ି ମୋଟେ ଆଜି ଜହ୍ନ ରହିବେ, ତେଣୁ ଆମେମାନେ ଆଜି ସନ୍ଧ୍ୟାରୁ 6ଟା 45 ମିନିଟ୍ ଭିତରେ ଆମେମାନେ ଆଜି ପଶ୍ଚିମ ଆକାଶରେ ଜହ୍ନକୁ ଅଳ୍ପ କିଛି ସମୟ ପାଇଁ ଟିକେ ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହୁଛନ୍ତି ଅଶ୍ଳେଷା ନକ୍ଷତ୍ର, ସକାଳ 6ଟା 7 ମିନିଟ୍ ଭିତରେ ଭୋଗ ରହିବେ, ତାପରେ ମଘା ନକ୍ଷତ୍ର ଆସିବେ। ଆଉ ଆଜିର ଚନ୍ଦ୍ରମାନେ କର୍କଟ ରାଶିରେ ମଧ୍ୟ ସେଇ ସକାଳ 6ଟା 7 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ସିଂହ ରାଶିରେ ଗମନ କରିବେ। ଆଉ ଆଜିର ଘାତବାର ତୁଳା ରାଶିର ଘାତବାର ରହୁଛି, କୁମ୍ଭ ରାଶିର ମଧ୍ୟ ଘାତବାର ରହୁଛି। ଆଉ ଆଜିର ଘାତଚନ୍ଦ୍ର କର୍କଟ ଏବଂ ମକର ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର ଆଜି ଗୋଟେ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ପୁଷ୍କର ଦୋଷ, ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ଆଜ୍ଞା, ଯେଉଁ ପୁଷ୍କର ଦୋଷ ଲାଗେ, କେତେ ପାଦ ଆଜି ଲାଗିବ ନା ଯଦି ଆଜି ମାନେ ରାତି 8ଟା 42 ମିନିଟ୍ ପରେ ଯିଏ ଆଜି ମୃତ୍ୟୁବରଣ କରିବେ ତାଙ୍କୁ ଆଜ୍ଞା ଏକ ପାଦ ପୁଷ୍କର ଦୋଷ ଲାଗିବ। କିନ୍ତୁ ସକାଳୁ ରାତି 8ଟା 42 ମିନିଟ୍ ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କଲେ ତାଙ୍କୁ ଜମାରୁ ପୁଷ୍କର ଦୋଷ ଲାଗିବନି। କାରଣ ରହିଛି କ'ଣ ନା ଯେହେତୁ ଦ୍ୱିତୀୟା ତିଥି ରାତି 8ଟା 42 ମିନିଟ୍ ପରେ ଆସୁଛି, ତେଣୁ ଆପଣମାନେ ଜାଣିଛନ୍ତି ବା ସମସ୍ତେ ଆମେମାନେ ଜାଣିଛେ ଦ୍ୱିତୀୟା ତିଥି ଆସିଲେ ପୁଷ୍କର ଦୋଷଟି ଲାଗେ, ତେଣୁ ତାଙ୍କୁ ଏକ ପାଦ ତିଥିର ଦୋଷ ଲାଗିବ। ଶ୍ରାଦ୍ଧ କରିବା ଯଦି ତାହେଲେ ଆଜି ପ୍ରତିପଦାର ଏକଦିଷ୍ଠ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। ଆଜି ଆମମାନଙ୍କୁ ପ୍ରତିପଦା ତିଥି ରହିଥିବା ହେତୁ ପାଣି କଖାରୁ ଖାଇବା ପାଇଁ ବାରଣ କରାଯାଇଛି। ତେଣୁ ଆଜିର ଯଦି ଆମେମାନେ ଆଜି କିଛି ଦେଖିବା ଆଜ୍ଞା ଅଶୁଭ ସମୟ ବା ରାହୁକାଳ, ରାହୁକାଳ ରହିଛି ଆଜିର ମଧ୍ୟାହ୍ନ 1:26ରୁ 3ଟା 2 ମିନିଟ୍ ଭିତରେ ରାହୁକାଳଟେ ଭୋଗ। କାଳବେଳା ଦେଖିବା ପାଇଁ ଗଲେ 3ଟା 2 ମିନିଟ୍ରୁ 6ଟା 13 ମିନିଟ୍ ଭିତରେ ଇଏ ରହୁଛି କାଳବେଳା। ଅର୍ଥାତ୍ ଏ ସମୟ ଭିତରେ ଆମେମାନେ କିଛି ଶୁଭ କାମକୁ ନେଇ ବାହାରକୁ ଯାତ୍ରା ନ କରିବା ଆମ ପାଇଁ ଟିକେ ଭଲ। ଆଉ ତ ରାହୁକାଳରେ ତ ଆମେ କୌଣସି ପ୍ରକାର ଶୁଭ କାମ ବି ଆରମ୍ଭ କରିବାଟା ଆମ ପାଇଁ ଉଚିତ ହେବ ନାହିଁ। ତାହେଲେ କାମ ଯାହା କରିବା, କାରଣ ଶୁକ୍ଳପକ୍ଷ ଆଜ୍ଞା ଆସିଗଲା, ଶ୍ରାବଣ ମାସ ଚାଲିଛି, ବହୁତ ମାନେ ଶିବଙ୍କର ଦିନ ଗୁଡ଼ାକ ରହୁଛି, ଯେଉଁମାନେ ବି ସବୁ କିଛି ସବୁ ଶୁଭ କାର୍ଯ୍ୟ କରୁଛନ୍ତି କରିବା ପାଇଁ ଶୁଭ ସମୟ ଆମକୁ ଆବଶ୍ୟକ ରହୁଛି। ଆଜିର ଅମୃତବେଳା ରହିଛି କେତେବେଳେ ନା ସୂର୍ଯ୍ୟ ଉଦୟରୁ ସକାଳ 8ଟା 1 ମିନିଟ୍ ଭିତରେ, ସକାଳୁ ସକାଳୁ ଗୋଟେ ରହିଗଲା। ଆଉ 10ଟା 34ରୁ 1ଟା 7 ମିନିଟ୍ ଭିତରେ ମଧ୍ୟ ଶୁଭ ସମୟଟେ ଭୋଗ ହେବା ପାଇଁ ରହୁଛି। ତେଣୁ ବଢ଼ିଆ ସମୟ ଭିତରେ ଆମମାନଙ୍କୁ ଶୁଭ ସମୟ ଗୁଡ଼ାକ ସବୁ ପଡ଼ୁଛି। ତାପରେ ଆମେ ଆଜି ଦେଖିବା ବି କ'ଣ ନା ଅମୃତବେଳା ଇଏ ତ ପଳେଇଲେ, ଦେଖିବା କ'ଣ ନା ମାହେନ୍ଦ୍ର ବେଳା। ଦିନରେ ତ ଆଜ୍ଞା ମାହେନ୍ଦ୍ର ବେଳା ନାହିଁ, ଯଦି ଦେଖୁଛେ ତାହେଲେ ଆଜି ରାତି 7ଟା 43ରୁ 9ଟା 13 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳାଟେ ଭୋଗ ହେବା ପାଇଁ ରହୁଛି। ତେଣୁ ଆପଣମାନେ ଦେଖନ୍ତୁ, ଶୁଭ ସମୟ ଭିତରେ ବି ଯଦି ଆମେମାନେ ଆଜ୍ଞା ଶୁଭ କାମ କରିବା ନା, କେବେ ବି ଆମମାନଙ୍କୁ କେତେବେଳେ ବି ଅସୁବିଧା ଆସିବ ନାହିଁ। ତେଣୁ ଇଏ ରହୁଛି ଆଜିର ଦୈନନ୍ଦିନର ପଞ୍ଚାଙ୍ଗ। ଆଜି ଆମେମାନେ ଶୁଣିବା ଆମମାନଙ୍କର ଯେଉଁ ଦୈନନ୍ଦିନ ଜୀବନ ଉପରେ ରାଶିମାନଙ୍କର ସବୁ କ'ଣ କ'ଣ ପ୍ରଭାବ ଆଜି ପଡ଼ିବାର ରହୁଛି। ପ୍ରଥମ ରାଶିରେ ଦେଖିଲେ ମେଷ ରାଶି ରହିବ। ମେଷ ରାଶିରେ ଆଜି ସକାଳୁ ମାନେ ପଞ୍ଚମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ ଆଜି ରହିବ। ସକାଳୁ ସକାଳୁ ପଞ୍ଚମ ଚନ୍ଦ୍ରରେ ଯେଉଁ ଖୁସି ଗୁଡ଼ାକ ଆପଣଙ୍କର ଆସୁଥିଲା ବା ଯେଉଁ ମନଟା ଟିକେ ମାନେ ରହୁଥିଲା, କିଛି ଖୁସି ରହୁଥିଲା, ଦେଖିବେ ଆଜି ସେ ଖୁସିରେ ମଧ୍ୟ ଆଜି ପରିବର୍ତ୍ତନ ରହିବ। ପରିବର୍ତ୍ତନ ଅର୍ଥାତ୍ କ'ଣ ନା ଖୁସିଟା ଆଜି ସାମାନ୍ୟ ଆକାରରେ ରହିବ। ତଥାପି ଦେଖନ୍ତୁ, କିଛି ନୂତନ ଖବର ମିଳିବ। ଯେଉଁ କାମ ଗୁଡ଼ାକ ଆପଣମାନେ କରିବା ପାଇଁ ଆଗ୍ରହ ଗୁଡ଼ା କରୁଥିଲେ, ସେ କାମଟା ଟିକେ ଆଜି ଅଟକି ଅଟକିକିରି ହେବ। ତେଣୁ ଭୟଭୀତ ଆଜି ହେବାର ନାହିଁ। ପଞ୍ଚମ ଚନ୍ଦ୍ର ଯେହେତୁ ରହୁଛି, ଶୁକ୍ଳପକ୍ଷ ବି ଆଜି ଆପଣଙ୍କୁ ଆସୁଛି। ତେଣୁ ପ୍ରତ୍ୟେକ କାର୍ଯ୍ୟରେ ଯଦି ଆମେ ଧୀର ସ୍ଥିର ଚିତ୍ତରେ ଆଜି ଆମେ କାମ କରିବା, ତାହେଲେ ସେ କାମରେ ଆମକୁ କେତେକାଂଶରେ ସଫଳତା ମିଳିଯିବ। ଆମେମାନେ ଧର ବ୍ୟବସାୟ ଧର ଯେଉଁମାନେ କରୁଛନ୍ତି, ବ୍ୟବସାୟରେ ଲାଭର ପରିମାଣ ଟିକେ କମି ଯାଇଥିଲା, କାରଣ ବିଗତ ଏଇ 2 ଦିନ ହେଲାଣି ଚନ୍ଦ୍ରମାନଙ୍କର ଏପଟ ସେପଟ ହେତୁ ଯେଉଁ କମି ଯାଇଥିଲା ବ୍ୟବସାୟରେ ଉନ୍ନତିଟା, ଆଜି ଦେଖିବେ ତା ଦେହରେ ଆଜି ସାମାନ୍ୟତମ ଉନ୍ନତି ଆଜି ରହିବ। ପାରିବାରିକ ସୁଖ ମଧ୍ୟ ମିଳିବ। ଘରକୁ ବି ଆଜି ଆପଣଙ୍କର କିଛି ବନ୍ଧୁମାନଙ୍କର ଆଗମନ ବି ଆଜି ରହିବ। ଆପଣମାନେ ମଧ୍ୟ କିଛି ଶୁଭ କାମକୁ ନେଇ ଦୂର ସ୍ଥାନକୁ ଯାତ୍ରା ବି ଆଜି କରିବେ। ଧର ଆପଣମାନେ କିଛି ଋଣ କରିଥିଲେ, ଋଣଟାକୁ ନେଇ ଯେଉଁ ପ୍ରକାର ଚିନ୍ତିତ ଆପଣମାନଙ୍କର ମନରେ ଯେଉଁ ଚିନ୍ତା, କାରଣ ଯେଉଁମାନେ ତ ଋଣ କରି ତାଙ୍କ ଚିନ୍ତା ତ ଆସିବ, କିନ୍ତୁ ଦେଖିବେ ଆଜି ଚିନ୍ତାରୁ ମୁକ୍ତି ମଧ୍ୟ ଆଜି ରହିବ। ଅର୍ଥାତ୍ କିଛି ଋଣ ପରିଶୋଧ ଆଜି ଆପଣମାନେ କରିବେ। ହଠାତ୍ କିଛି ଶୁଭ ଖବର ମିଳିବ ବା ଶୁଭ କାର୍ଯ୍ୟକୁ ନେଇ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ବା ଯେଉଁ ପ୍ରକାର ଗୃହରେ ଯେଉଁ ପ୍ରକାର ସମ୍ପତ୍ତି ଜନିତ ଗୋଟେ ଗଣ୍ଡଗୋଳ ଲାଗି ରହିଥିଲା, ତାହା ମଧ୍ୟ ଆଜି କେତେକାଂଶରେ ବି ସମାଧାନ ଆଜି ହେଇଯିବ। ପାରିବାରିକ ଖୁସି ମିଳିବ, ବନ୍ଧୁ ଦର୍ଶନ ବି ମିଳିବ। ଆଉ ନିଜର ଉପସ୍ଥିତ କାର୍ଯ୍ୟ ବୁଦ୍ଧି ଲୋକମାନଙ୍କ ମନକୁ ଆଜ୍ଞା ବହୁତ ପ୍ରକାର ଛୁଇଁବ। ତେଣୁ କୌଣସି ପ୍ରକାର ଭୟ ଆଉ ଆଶଙ୍କା ଆଜି ମନ ଭିତରେ ଆଣନ୍ତୁ ନାହିଁ। ପ୍ରତ୍ୟେକ କାମକୁ ଜଗି ରଖି କରନ୍ତୁ। କାମରେ ଆଜି ଆପଣଙ୍କୁ ବହୁତ ଆଜି ମାନେ ସହାୟତା ଆଜି ମିଳିବ। ଦାମ୍ପତ୍ୟ ଖୁସି ମିଳିବ, ସନ୍ତାନ ଲାଭ, ମହିଳାମାନେ ମଧ୍ୟ ମାନସିକ ସ୍ତରରେ ଖୁସି ରହିବେ, ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିବ। ତେଣୁ ଅଶ୍ୱିନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ବି ଏମିତି ଆପଣମାନଙ୍କୁ ଦେଖିବା ପାଇଁ ଗଲେ ଆଜି ଧଳା ରଙ୍ଗ ରହୁଛି। ଭାଗ୍ୟ ଆପଣଙ୍କ ସହିତ ଆଜି 60% ଭୋଗ ରହିବ। ତେଣୁ ସକାଳୁ ସକାଳୁ ଆଜି ଗୋଟେ କାମ କରନ୍ତୁ, ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। ଯେଉଁ ଅଳ୍ପ ଲାଭର ଯୋଗ ରହୁଛି ନା, ଖର୍ଚ୍ଚ ରହିବ ଅତ୍ୟଧିକ, ଅଳ୍ପ ଲାଭ ରହୁଛି। ଆଜି ଲାଭରେ ଦେଖିବେ ଆଜି ଯେତେ କମ୍ ରହିଲେ ମଧ୍ୟ ଆର୍ଥିକ ସଙ୍କଟ ଆଜି ଆପଣଙ୍କୁ ଆସିବ ନାହିଁ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ରହିବ। ଚତୁର୍ଥ ଚନ୍ଦ୍ର କିନ୍ତୁ ଭୋଗ। ଆପଣମାନେ ନିଜର ମାନେ ଜିନିଷ ଗୁଡ଼ାକ ଆଜି ଟିକେ ଯତ୍ନର ସହକାରେ ରଖିବେ। ଦେଖିବେ ଆପଣମାନଙ୍କର ଅନ୍ୟମନସ୍କତାର ସୁଯୋଗ ନେଇ କିଛି ଦ୍ରବ୍ୟ ନଷ୍ଟ ହୋଇପାରେ ବା ଚୋରି ଯାଇପାରେ। ବନ୍ଧୁମାନଙ୍କ ପାଖରୁ ବହୁତ ପ୍ରକାର ଆଜ୍ଞା ମାନେ ସହାୟତା ମିଳିବ। ଆଶା ନ କରିଥିବା କାମଟା ହେଇଯିବ, ମାତ୍ର ଆଜି ଆପଣଙ୍କ ଦେହରୁ ଅଳସୁଆମୀର ଭାବ ଛାଡ଼ିବାକୁ ପଡ଼ିବ। ଶତ୍ରୁମାନଙ୍କର ସମସ୍ୟା ଆଜ୍ଞା ଆସିବ, କାରଣ ଆପଣମାନଙ୍କର ଉନ୍ନତିଟା ଲୋକମାନଙ୍କର ମନକୁ ଆଜି ମାନେ ବହୁତ ଆନ୍ଦୋଳିତ କରିବ। ତେଣୁ ସେମାନେ ଆପଣଙ୍କ ସହିତ ଶତ୍ରୁତା କରିବେ। ଶତ୍ରୁମାନଙ୍କ ପାଖରୁ ଆଜି ଟିକେ ଦୂରେଇ ରହିବାଟା ଆମମାନଙ୍କ ପାଇଁ ସବୁଠାରୁ ବଢ଼ିଆ ରହିବ। ଆପଣମାନଙ୍କର ସହିତ ଯେଉଁମାନଙ୍କର ମାନେ ପଡ଼ୁନଥିଲା, ସେମାନଙ୍କ ସହିତ ମଧ୍ୟ ଆଜି ସମ୍ପର୍କ କେତେକାଂଶରେ ସୁଧାର ଆସିବ। ପରିଭ୍ରମଣର ଯୋଗ ରହୁଛି। ଯେଉଁ ବନ୍ଧୁ ସମସ୍ୟା କିଛି ଲାଗି ରହୁଥିଲା, ବନ୍ଧୁମାନଙ୍କ ଠାରୁ ସହଯୋଗ ମଧ୍ୟ କେତେକାଂଶରେ ଆଜି ମିଳିବ। ଦୂରସ୍ଥାନକୁ ଯାତ୍ରା କରିବେ। ଦେବତାଙ୍କର ଦର୍ଶନ ମଧ୍ୟ ଆଜି ରହିବ। କର୍ମକ୍ଷେତ୍ର ଉପରେ ଆପଣ ଧର କର୍ମ କରୁଛନ୍ତି, କର୍ମକ୍ଷେତ୍ର ଉପରେ ମଧ୍ୟ ଅଳ୍ପ କିଛି ସହାୟତା ଆଜି ଆସିବ। ଆବଶ୍ୟକ ଅନୁସାରେ ଆଜ୍ଞା ଫଳ ମିଳିଯିବ, କିନ୍ତୁ ଅତ୍ୟଧିକ ଯେଉଁ ପ୍ରକାର ଆମ ଲାଭର ଆଶା ଟିକେ ରହିଥିଲା, ତା ଆଜି ଟିକେ କମିଯିବ। ଶରୀର ସୁସ୍ଥ ମଧ୍ୟ ରହିବ। ଗୃହରେ କିଛି ମାଙ୍ଗଳିକ ଉତ୍ସବ ପାଇଁ ଶୁଭ ଆଲୋଚନା ଯଦି ଆପଣମାନେ ଆଜି ବି ଯଦି କରୁଛନ୍ତି, ଶୁଭ ଆଲୋଚନା ରହିବ। କିନ୍ତୁ ଦେଖନ୍ତୁ, ଆଜି କିଛି ମାନେ ମାନସିକ ଅବସାଦ ଆସିବାର ଆଜି ଯୋଗ ରହୁଛି। ତେଣୁ ଆଜି ମନକୁ ଟିକେ ସ୍ଥିର ରଖନ୍ତୁ। କାହାରି ସହିତ କୌଣସି ପ୍ରକାର ବିବାଦିତ ଆଜି ମାନେ ବାଦ ବିବାଦ କରନ୍ତୁ ନାହିଁ। ଆପଣ ତ ନିଜ କର୍ମ ଉପରେ ଯଦି ଆପଣ ଯଦି ଆଗ ନିଜକୁ ଆଜ୍ଞା ନିଜେ ପୁରା ବିଜି ରଖିକି ଆଗକୁ ଆଗକୁ ଚାଲିବେ, ତାହେଲେ ଯେତେ ବିବାଦ ଆସିଲେ ବି ସେ ସମସ୍ୟା ସମାଧାନ ହେଇଯିବ। ତଥାପି ଯେଉଁ ଦାମ୍ପତ୍ୟ ଜୀବନରେ ଯେଉଁ ପ୍ରକାର ଗୋଟେ ଅଶାନ୍ତି ଲାଗି ରହୁଥିଲା, ତାହା ଆଜି କେତେକାଂଶରେ ବି ସମାଧାନ ରହିବ। ପିଲାଙ୍କ ସହିତ ସମ୍ପର୍କ ବହୁତ ବଢ଼ିଆ ବି ଆଜି ରହିବ। ମହିଳାମାନେ ମଧ୍ୟ କିଛି ମାନସିକ କଷ୍ଟ ଏବଂ ମାନସିକ ଖୁସି ଅର୍ଥାତ୍ ମଧ୍ୟମ ଧରଣର ତ ଆଜି ବୃଷ ରାଶି ପ୍ରତି ଭୋଗ ହେବା ପାଇଁ ରହୁଛି। ତେଣୁ ସେମାନଙ୍କୁ ମଧ୍ୟ ସେଇଭଳି ପରିସ୍ଥିତି ଆଜି ରହିବ। ବିଦ୍ୟାର୍ଥୀଙ୍କୁ ଅଳ୍ପ କିଛି ଆଜି ସହାୟତା ମିଳିବ। ତେଣୁ ରୋହିଣୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଗୋଲାପୀ ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ ଆଜି ସେଇ 60% ରହିବ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ହନୁମାନଙ୍କର ଆରାଧନା କରନ୍ତୁ। ଦେଖିବେ ଯେଉଁ ସଙ୍କଟ କିଛି ଆଜି ଆପଣଙ୍କର ଆସିବାର ରହୁଛି, ତାହା ଆଜି ସମାଧାନ ହେଇଯିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ରହିବ। ତୃତୀୟ ଚନ୍ଦ୍ର କିନ୍ତୁ ଆଜି ମିଥୁନ ରାଶିରେ। ଦେଖିବେ କାମ ଗୁଡ଼ାକ ଆପଣ ଆଗେ କରିଚାଲିଥିଲେ, କାମରେ ଆପଣଙ୍କୁ ପରିଶ୍ରମ ଅତ୍ୟଧିକ ରହୁଥିଲା। ଆଜି ପରିଶ୍ରମ ରହିଲେ ବି ଆଜ୍ଞା ଲାଭ ଆଜି ମିଳିବ। କାମ ଗୁଡ଼ାକ ସବୁ ପେଣ୍ଡିଂ ହେଇ ପଡ଼ୁଥିଲା, ଆପଣମାନେ ଠିକ୍ କର୍ମକ୍ଷେତ୍ର ଉପରକୁ ଗଲାବେଳକୁ ମାନେ କର୍ମ କରିବାରେ ଆପଣଙ୍କୁ ଏତେଟା ମାନେ ସହାୟକ ଆସୁନଥିଲା କି ଲୋକମାନଙ୍କର ସାହାଯ୍ୟ ସହଯୋଗ ମିଳୁନଥିଲା। ଆଜି ଦେଖିବେ ଲୋକମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆଜି ମିଳିବ। କିଛି ଶୁଭ ଖବର ବି ଆଜି ଆପଣଙ୍କୁ ମିଳିବ। ପରିଭ୍ରମଣର ଯୋଗ ରହୁଛି। କିଛି ଶୁଭ କାର୍ଯ୍ୟରେ ମଧ୍ୟ ଆଜି ଅର୍ଥ ବ୍ୟୟର ଆଜି ମଧ୍ୟ ଯୋଗ ରହିବ। ବ୍ୟବସାୟରେ ବି ଲାଭ ଆଜି ଆପଣଙ୍କର ରହୁଛି। କିଛି ସମ୍ପତ୍ତି ଲାଭ ବା ନୂତନ ବନ୍ଧୁ ଲାଭ, ପାରିବାରିକ ସୁଖ, ପଦମର୍ଯ୍ୟାଦା ବୃଦ୍ଧି, ତୀର୍ଥାଟନ ମଧ୍ୟ କରିବେ। କୌଣସି ଗୋଟେ ବଡ଼ କାମକୁ ନେଇ ଯେଉଁ ପ୍ରକାର ଆପଣମାନେ ଚିନ୍ତିତ ରହିଥିଲେ, ଆଜି ଦେଖିବେ ଚିନ୍ତାରୁ କେତେକାଂଶରେ ଆପଣଙ୍କୁ ଆଜି ମୁକ୍ତି ମିଳିବ। ଶରୀର ମଧ୍ୟ ସୁସ୍ଥ ରହିବ। ବ୍ୟବସାୟରେ ଉନ୍ନତିର ଯୋଗ ମଧ୍ୟ ରହିବ। ଦ୍ରବ୍ୟ ପ୍ରାପ୍ତି ଆଜି ମଧ୍ୟ ଆପଣଙ୍କୁ ରହୁଛି, କାରଣ ତୃତୀୟ ଚନ୍ଦ୍ର ରହୁଛି। ନ ହେଉଥିବା କାମଟା ଆପଣ ମଧ୍ୟ କରିବାରେ ଆଜି ବହୁତ ଆପଣଙ୍କୁ ସହଯୋଗ ଆଜି ମିଳିବ। ପାରିବାରିକ ସହଯୋଗ, ଭାତୃସ୍ନେହ ବି ଆଜି ଆପଣଙ୍କୁ ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ମିଳିବ। କିଛି ଦେବ ଦର୍ଶନ ବି ଆଜି ଆପଣମାନେ ଯଦି କରୁଛନ୍ତି, ଦେବତା କାର୍ଯ୍ୟରେ ଆଜି ଆପଣମାନଙ୍କୁ ବହୁତ ପ୍ରକାର ଆଜି ଶାନ୍ତି ବି ଆଜି ମିଳିବ। ମହିଳାମାନେ ମଧ୍ୟ ଖୁସି ରହିବେ। ତଥାପି ସନ୍ତାନମାନଙ୍କ ସହିତ ଯେଉଁ ପ୍ରକାର ଗୋଟେ ମତଭେଦ ଲାଗି ରହିଥିଲା, ତାହା ବି କେତେକାଂଶରେ ସମାଧାନ ହେଇଯିବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିଯିବ। ତେଣୁ ଆର୍ଦ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆଉ ଆଜିର ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସେ ଧଳା ରଙ୍ଗ ରହୁଛି, ନହେଲେ ଧଳା ଚେକ୍ କଲର। ଭାଗ୍ୟଟା ଆଜି ଆପଣଙ୍କ ସହିତ 80% ରହିବ। ତେଣୁ ସକାଳୁ ସକାଳୁ ଆଜି ଗୋଟେ କାମ କରିବେ, ଭଗବାନ ନାରାୟଣଙ୍କର ଆରାଧନା କରନ୍ତୁ, ନଚେତ୍ ଓಂ ନମୋ ନାରାୟଣାୟ ଏ ମନ୍ତ୍ରକୁ ଟିକେ ଜପ କରନ୍ତୁ। ସହଜ ତ ସମୟଟା ଭଲ ରହିଛି, ପ୍ରଭୁଙ୍କର ନାମ ଟିକେ ସ୍ମରଣ କଲେ କ'ଣ ରହିବ ନା ମନଟା ଟିକେ ବହୁତ ଶାନ୍ତି ଆଜି ଆପଣଙ୍କୁ ମିଳିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ରହିବ। ଦ୍ୱିତୀୟ ଚନ୍ଦ୍ର ବି ଆପଣଙ୍କୁ ଭୋଗ। ଦ୍ୱିତୀୟ ଚନ୍ଦ୍ରରେ ଦେଖନ୍ତୁ ଅର୍ଥ ମିଳିବ ଆପଣଙ୍କୁ, କିନ୍ତୁ ଶତ୍ରୁମାନଙ୍କର ସମସ୍ୟା ଆଜି ଆପଣଙ୍କୁ ଆସିବ। ବନ୍ଧୁମାନଙ୍କର ସହଯୋଗ ମିଳିବ। ଆଉ ନିଜର ଉପସ୍ଥିତ ବୁଦ୍ଧି ହେତୁ ପ୍ରତ୍ୟେକ କାର୍ଯ୍ୟକୁ କରିବାରେ ବି ଆଜି ଆପଣ ସହାୟକ ହେବେ। ବ୍ୟବସାୟରେ ଦେଖନ୍ତୁ ସାମାନ୍ୟତମ ଲାଭ ଆସିବ ବା କୌଣସି ପ୍ରକାର ଯେଉଁ ଦ୍ରବ୍ୟକୁ ନେଇ ଯେଉଁ ଆପଣମାନେ ଚିନ୍ତିତ ରହୁଥିଲେ, କ'ଣ କରିବି, ଏ ଜିନିଷଟା ମୋତେ ମିଳିବ କି ନ ମିଳିବ, ଆଜି ଚିନ୍ତା ଛାଡ଼ି ଦିଅନ୍ତୁ ଆଜ୍ଞା, ଜିନିଷଟା ଆଜି ଆପଣଙ୍କୁ ମିଳିବ। ଶରୀର ଖରାପ ରହୁଥିଲା, ସାମାନ୍ୟତମ ଆକାରରେ ତାହା ଆଜି ସୁସ୍ଥ ଆପଣଙ୍କୁ ମିଳିବ। ଘରେ ବି ଆଜି କିଛି ଶୁଭ ଆଲୋଚନା ଆଜି ରହିବ। କିଛି ବନ୍ଧୁ ଦର୍ଶନ, ପୁରାତନ ବିବାଦରୁ ଆଜି ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ଲୋକ ସମ୍ପର୍କ ବୃଦ୍ଧି ଘଟିବ, କିନ୍ତୁ ଶତ୍ରୁମାନଙ୍କର ସମସ୍ୟା ଆଜ୍ଞା ଆସିବ ଆଜି ଆପଣଙ୍କୁ। ସେଥିପ୍ରତି ଆଜି ଭୟଭୀତ ଆଜି ହୁଅନ୍ତୁ ନାହିଁ। ପ୍ରତ୍ୟେକ କାର୍ଯ୍ୟକୁ ଆପଣମାନେ ଯଦି ଜଗି ରଖି କରିବେ, ଭୟ କାହିଁ ଆଜ୍ଞା ମନ ଭିତରେ ଆସିବ। ଆଉ ନିଜର ଉପସ୍ଥିତ ବୁଦ୍ଧି ହେତୁ ପ୍ରତ୍ୟେକ କାର୍ଯ୍ୟକୁ ସରଳତାର ସହ ସମାଧାନ କରି ଲୋକମାନଙ୍କ ପାଖରୁ ମଧ୍ୟ ଆଜି ପ୍ରଶଂସା ମିଳିବ। କୌଣସି ପ୍ରକାର ଆଜ୍ଞା ଅଯଥା ବିବାଦରେ ଯେଉଁ ଛନ୍ଦି ହେଇ ପଡ଼ିଥିଲେ, ସେ ବିବାଦରୁ ମଧ୍ୟ ମୁକ୍ତି ହେବା ପାଇଁ କିଛି ବ୍ୟକ୍ତିଙ୍କର ସହଯୋଗ ଆଜି ମଧ୍ୟ ଆପଣଙ୍କୁ ମଧ୍ୟ ମିଳିବ। ପାରିବାରିକ ସହଯୋଗ, ବନ୍ଧୁ ଲାଭ, ଦେବଦର୍ଶନ ବି ଆଜି ଆପଣଙ୍କର ରହିବ। କିଛି ଅର୍ଥ ଅଯଥା ଅର୍ଥ ଖର୍ଚ୍ଚ ରହିବ, ଅର୍ଥ ମଧ୍ୟ ଆଜି କିଛି ମିଳିବ। କେତେକାଂଶରେ ସନ୍ତାନମାନଙ୍କର ସମସ୍ୟା ଆଜି ସମାଧାନ ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଦୂରୀଭୂତ ରହିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ଆଜି ମିଳିଯିବ। ତେଣୁ ପୁଷ୍ୟା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଆକାଶୀ କଲର। ଭାଗ୍ୟ ଆପଣଙ୍କ ସହିତ 70ରୁ 80% ଭାଗ୍ୟ ଆଜି ରହୁଛି। ତେଣୁ ସକାଳୁ ସକାଳୁ ଆଜି ଗୋଟେ କାମ କରିବେ, ଓಂ ନମଃ ଶିବାୟ ମନ୍ତ୍ରକୁ ଆଜି ଜପ କରନ୍ତୁ। ଦେଖିବେ ନା ବହୁତ ପ୍ରକାର କାର୍ଯ୍ୟରେ ସନ୍ତୁଷ୍ଟତା ଆସିବ। ଯେଉଁ ପ୍ରକାର ଶତ୍ରୁମାନଙ୍କର ସମସ୍ୟା କିଛି ଆସିବାର ଥିଲା, ତାହା ଆଜି ସମାଧାନ ହେଇଯିବ।
ତ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି, ଜନ୍ମ ଚନ୍ଦ୍ର ବି ଆଜି ସକାଳୁ ସକାଳୁ ଆପଣଙ୍କୁ ଭୋଗ। ଦେଖିବେ, ଯେଉଁ ପ୍ରକାର ଅର୍ଥ ସମସ୍ୟା ଆପଣଙ୍କୁ ଆସୁଥିଲା, ଅର୍ଥ ସମସ୍ୟା ସମାଧାନ ହେଇଯିବ। ଶତ୍ରୁମାନଙ୍କର ପାଖରୁ ଆଜି ଆପଣ କିଛି ନା କିଛି ଗୋଟେ, ଯେମିତି ଗୋଟେ ଖାଦ୍ୟ ଥୁଆ ହେଇଥିବ, ଜଣେ ତାକୁ ଚାହିଁଥିବ, ଆଉ ଜଣେ ଯେଉଁ ଝାମ୍ପି ନେଇଗଲେ, ଯେଉଁ ପ୍ରକାର ଗୋଟେ ପରିସ୍ଥିତି ରୁହେ, ଆପଣ ସେଟାକୁ ନିଜେ ଅନୁଭବ କରନ୍ତୁ। ଆଜି ସେଇଭଳି ପରିସ୍ଥିତି ଆଜି ରହିବ। ଆପଣମାନଙ୍କର ପ୍ରତ୍ୟେକ କାର୍ଯ୍ୟ ଆଜ୍ଞା ହେଇଯିବ। ଆପଣମାନଙ୍କର ସଫଳତାର ଶୀର୍ଷରେ ପହଞ୍ଚିବା ଦେଖି ଶତ୍ରୁମାନଙ୍କର ସମସ୍ୟା ବି ଆଜି ଆପଣଙ୍କୁ ଆସିବ, କାରଣ ଶତ୍ରୁମାନେ ଆଜ୍ଞା ଚାରିବାଟ ଲାଗିକି ରହିଛନ୍ତି। ବ୍ୟବସାୟରେ ଲାଭ ଆଜ୍ଞା ମିଳିବ। ଜନ୍ମଚନ୍ଦ୍ର ରହୁଛି, ସକାଳୁ ସକାଳୁ ମାନସିକ ଶାନ୍ତି ମିଳିବ, ପାରିବାରିକ ଖୁସି ମଧ୍ୟ ମିଳିବ, ମାନ ସମ୍ମାନ ବି ଆଜ୍ଞା ମିଳିବ, ପ୍ରତିଷ୍ଠା ପ୍ରତିପତ୍ତି ମଧ୍ୟ ଆଜି ମିଳିବ। ଆଉ ନିଜର କାର୍ଯ୍ୟ ପାଇଁ ଲୋକଙ୍କ ପାଖରୁ ଆଜି ମଧ୍ୟ ଆପଣ ପ୍ରଶଂସା ଆଜି ଆପଣଙ୍କୁ ମିଳିବ। କିଛି ସମ୍ପତ୍ତି ଜନିତ ବିବାଦ ସମାଧାନ ବି ଆଜି ଆପଣଙ୍କର ହେଇଯିବ। ଘରେ ବି କିଛି ଆପଣଙ୍କର ସହିତ ଯେଉଁ ପ୍ରକାର ଗୋଟେ ମତଭେଦ ଚାଲିଥିଲା, ତାହା ବି ଆଜି କେତେକାଂଶରେ ସମାଧାନ ହେଇଯିବ। ବିଦ୍ୟା ଲାଭ ମଧ୍ୟ ଆଜି ରହିବ। ପାରିବାରିକ ସନ୍ତୋଷତା ଆଜି ମନ ଭିତରେ ଆଜି ଆସିବ। ବା କୌଣସି ପ୍ରକାର ଯେଉଁ ଦ୍ରବ୍ୟ ନଷ୍ଟ ହେଇଯାଇଥିଲା, ତାହା ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ବା କିଛି ଅର୍ଥ ରଖିଥିଲେ ପାଖରେ, କିଛି ଦ୍ରବ୍ୟ ଯେଉଁ କିଣାକିଣି କରିବା ପାଇଁ ଯେଉଁ ଚାହିଁଥିଲେ, ଅର୍ଥଟା କିଣି ପାରୁନଥିଲେ, ତା ଦେହରୁ ମଧ୍ୟ ଯଦି ଆଜି କିଣାକିଣି କରିବେ, ତାହେଲେ ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ଶରୀର ମଧ୍ୟ ଆଜି ସୁସ୍ଥ ରହିବ। ପ୍ରତ୍ୟେକ କାର୍ଯ୍ୟକୁ ସମାଧାନ କରି ଲୋକଲୋଚନରେ ଆଜି ପ୍ରଶଂସିତ ଆଜି ରହିବ, କାରଣ ଜନ୍ମଚନ୍ଦ୍ର ରହୁଛି। ଭଗବାନ କରନ୍ତୁ ଆଜି ସବୁଯାକ ଶୁଭଫଳ ଆଜି ଆପଣଙ୍କୁ ମିଳିଯାଉ। ସନ୍ତାନମାନଙ୍କର ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ସୁଖ, ଭାତୃଭଗ୍ନୀଙ୍କର ସ୍ନେହ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଦୂରୀଭୂତ ରହିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିବ। ତେଣୁ ମଘା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ସେଇ ଧଳା ରଙ୍ଗ ରହୁ, ନଚେତ୍ ଗୋଟେ ଆକାଶୀ କଲର। ଭାଗ୍ୟ 90% ଭୋଗ। ସକାଳୁ ସକାଳୁ ଆଜି ଗୋଟେ କାମ କରନ୍ତୁ, ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ, କାରଣ ଯେଉଁ ଶତ୍ରୁମାନଙ୍କର ସମସ୍ୟା ଆସୁଛି ନା, ତାହା ଆଜି କେତେକାଂଶରେ ସମାଧାନ ହେଇଯିବ। ରାଶିଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶି, ଦ୍ୱାଦଶ ଚନ୍ଦ୍ର। ଦ୍ୱାଦଶ ଚନ୍ଦ୍ର ସିନା ରହୁଛି ଆଜ୍ଞା, ଆଜି ଅର୍ଥ ବି ଆଜି ଆପଣଙ୍କୁ ମିଳିବ, ଭୟ କରିବାର କିଛି ନାହିଁ। କାରଣ ଦେଖନ୍ତୁ, ବ୍ୟବସାୟ କରୁଥିଲେ ଯେଉଁ ଅର୍ଥଟା ଆପଣଙ୍କର ପେଣ୍ଡିଂ ହେଇ ରହିଥିଲା, ମିଳିଯିବ। ନୂତନ କାମରେ ଆପଣଙ୍କୁ ଲାଭ ନ ମିଳିପାରେ, କିନ୍ତୁ ପୁରାତନ ବିବାଦ ସମାଧାନ ରହିବ। ପୁରାତନ ଦ୍ରବ୍ୟ ବି ପ୍ରାପ୍ତିର ଯୋଗ ଆଜି ରହୁଛି। ଶରୀର ମଧ୍ୟ ସୁସ୍ଥ ରହିବ। କିଛି ଗୋଟେ ଶୁଭ କାମକୁ ନେଇ ଦୂରସ୍ଥାନକୁ ଯାତ୍ରା କରିବେ, କିନ୍ତୁ ମନେ ରଖିବେ, ଆଜି ଗୋଟେ ଅଯଥା ଖର୍ଚ୍ଚ ମଧ୍ୟ ଆଜି ଆପଣ କରିବାକୁ ପଡ଼ିପାରେ। ତେଣୁ ଟିକେ ଅଯଥା ଖର୍ଚ୍ଚରୁ ଟିକେ ଆଜି ଦୂରେଇ ରୁହନ୍ତୁ। ନିଜର ଜ୍ଞାନ ଗାରିମା ବଳରେ ଲୋକମାନଙ୍କ ମନକୁ ଆଜ୍ଞା ମାନେ ବାନ୍ଧି ରଖିବାରେ ଆଜି ମଧ୍ୟ ଆପଣଙ୍କୁ ବହୁତ ପ୍ରକାର ସହଯୋଗ ବି ଆଜି ମିଳିବ। ପାରିବାରିକ ଖୁସି ମଧ୍ୟ ମିଳିବ, ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। କର୍ମକ୍ଷେତ୍ର ଉପରେ କର୍ମ କରୁଥିଲେ, ଯେଉଁ ପ୍ରକାର କିଛି ବିବାଦ ଲାଗି ରହୁଥିଲା, ତାହା ଆଜି କେତେକାଂଶରେ ସମାଧାନ ମଧ୍ୟ ଆଜି ରହିବ। କିନ୍ତୁ ଦେଖନ୍ତୁ, ବଡ଼ ବଡ଼ କାମ କେତେ ଗୁଡ଼ା ଧର ଆପଣମାନେ ଆଜି ଭାବିଥିଲେ କିଛି କାମ ମୋର ହେଇଯିବ, ବଡ଼ ବଡ଼ କାମଟା ଟିକେ ହବା ଟିକେ ଆଜି କଷ୍ଟଦାୟକ ରହିବ। ହବନି କି, ହେଇଯିବ, କିନ୍ତୁ ଅଳ୍ପ ମାନେ କଷ୍ଟ ଟିକେ। ଯେଉଁ କାମଟା ମାନେ ଟିକେ ସୁନ୍ଦର ଭାବରେ ହେଇଯିବା କଥା, ତାକୁ ଆଜି ଟିକେ ଅତ୍ୟଧିକ ଗୋଳିଆ ଘାଣ୍ଟିଆ କରି ସେ କାମଟାକୁ କଲେ ସେ କାମଟା ହବ। ତଥାପି ପିଲାମାନଙ୍କ ସହିତ ବି ସମ୍ପର୍କ ଆଜ୍ଞା ଭଲ ରହିବ ଆଜି। ମହିଳାମାନଙ୍କର କ୍ଷେତ୍ରରେ ବି ବହୁତ ପ୍ରକାର ସହାୟତା ବି ତାଙ୍କୁ ଆଜି ମିଳିଯିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ବିଦ୍ୟାରେ ତାଙ୍କୁ ଉନ୍ନତିର ଯୋଗ ବି ରହିବ। ତେଣୁ ହସ୍ତା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆପଣମାନଙ୍କୁ ଆଜି ପିଙ୍କ କଲର, ନଚେତ୍ ଗୋଟାଏ ମେରୁନ୍ କଲର। ଭାଗ୍ୟ ଆପଣଙ୍କ ସହିତ 70% ଭୋଗ। ସକାଳୁ ସକାଳୁ ଆଜି ଗୋଟେ କାମ କରନ୍ତୁ, ହନୁମାନ ଚାଳିଶା ଟିକେ ଆଜି ପାଠ କରିବେ ଆପଣମାନେ। ତା ସହିତ କିଛି ଅଷ୍ଟଗନ୍ଧ ତିଲକ ଟିକେ ଆଜି ମୁଣ୍ଡରେ ଟିକେ ଲଗାନ୍ତୁ। ଏବଂ ଆପଣମାନଙ୍କ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଘରେ ଅଛନ୍ତି, ତାଙ୍କଠାରୁ ଆଶୀର୍ବାଦ ନେଇ ଆଜି ଆପଣମାନେ କିଛି କାମ କରନ୍ତୁ ବା କୌଣସି ପ୍ରକାର ଶୁଭ କାର୍ଯ୍ୟକୁ ନେଇ ବାହାରକୁ ଯାଆନ୍ତୁ। ଦେଖିବେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଶୁଭ ଫଳ ମିଳିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି ରହିବ। ଏକାଦଶ ଚନ୍ଦ୍ର। ହଁ, ଆଜି ବି ତୁଳା ରାଶିରେ ଆଜ୍ଞା ଆପଣଙ୍କୁ ଘାତ ବାରଟି ବି ଆଜି ରହୁଛି। ଦେଖନ୍ତୁ, ଏକାଦଶ ଚନ୍ଦ୍ର ରହିଲା, ଭଲ ଫଳ ମିଳିବ।
ଘାତବାରରେ କାମ ଡେରି ହେବ। ଆଉ ଯାହାକୁ ନେଇ ଧର ଆପଣ କାହାକୁ କ'ଣ କିଛି ଗୋଟେ କଥା କହିଥିବେ, ସେ କଥାଟାକୁ ଯେତେବେଳେ ଆପଣ କରିବାରେ ବିଳମ୍ବ ରହିବ, ନିଶ୍ଚିନ୍ତ ଆପଣଙ୍କର ଉପର କର୍ତ୍ତୃପକ୍ଷ ଆପଣଙ୍କ ଅଶାନ୍ତି ଆଜି ଆପଣଙ୍କ ଉପରେ ରହିବେ। ମାତ୍ର ଶରୀର ଆଜ୍ଞା ସୁସ୍ଥ ରହିବ, ଶୁଭ ଖବର ମିଳିବ। ଆଜି ଆପଣ ଟିକେ ପଙ୍କ୍ଚୁଆଲିଟି ହେଇଯାଆନ୍ତୁ ଆଜ୍ଞା। ଦେହରେ ଆଜି ଅଳସୁଆମି ଜମା ରଖନ୍ତୁନି। ଦେଖିବେ ପ୍ରତ୍ୟେକ କାମ ଆଜି କରିବା ପାଇଁ ଆଜି ବହୁତ ପ୍ରକାର ସହଯୋଗ ବି ଆଜି ଆପଣଙ୍କର ଆସିବ। ଦେଖନ୍ତୁ, ବହୁତ ଦିନ ହେଲାଣି ବି ଯେଉଁ ବାଦ ବିବାଦ ଗୁଡ଼ାକ ଆପଣଙ୍କର ଲାଗିକିରି ରହିଥିଲା, ତାହା ବି ଆଜି ଆପଣଙ୍କୁ ସମାଧାନ ହେଇଯିବ। ବନ୍ଧୁ ଲାଭ ରହିବ, ଶୁଭ ଖବର ମିଳିବ। ନିଜର ମାନେ ଆପଣ ଯେଉଁ ପ୍ରକାର ନିଜର ଯେଉଁ କ୍ଲାରିଟିଟା ଆପଣଙ୍କର ଅଛି ଲୋକମାନଙ୍କ ଆଗରେ, ତାକୁ ମଧ୍ୟ ଯଦି ଆପଣ ଆଜି ପ୍ରକାଶ କରୁଛନ୍ତି, ଦେଖିବେ ଲୋକଙ୍କ ପାଖରୁ ବି ବହୁତ ପ୍ରକାର ସହାୟତା ବି ଆପଣଙ୍କୁ ମିଳିବ। ବିଦେଶ ଭ୍ରମଣର ଯୋଗ ରହୁଛି। ଶୁଭ ଖବର, ସୁସମାଚାର, ସ୍ୱାଦିଷ୍ଟ ଭୋଜନ, ଦେବ ଦର୍ଶନ, କିଛି ସମ୍ପତ୍ତି କ୍ରୟ କରିବେ ବା ସମ୍ପତ୍ତି ଲାଭ ଆଜି ରହିବ। କିଛି ପୁରାତନ ବିବାଦ ମଧ୍ୟ ଆଜି ସମାଧାନ ଆଜି ହେଇଯିବ ଏବଂ ନିଜର ଉପସ୍ଥିତ ବୁଦ୍ଧି ଆଜି ବହୁତ ପ୍ରକାର ଆପଣଙ୍କୁ ସହାୟକ କରିବ। ମାତ୍ର ଭୟ କରିବେନି। ଭୟ କରିବା କଥା କାହିଁକି କହୁଛି ନା, ଯେହେତୁ ଘାତବାର ରହିଛି, ପ୍ରତ୍ୟେକ କାମରେ ଆଜ୍ଞା ବିଳମ୍ବ ରହିବ। ଯେତେବେଳେ ଦୂର ସ୍ଥାନକୁ ଯାତ୍ରା କଲେ ଯାନ୍ତ୍ରିକ ତ୍ରୁଟି ଟିକେ ଆପଣଙ୍କୁ ଆସିପାରେ ବା ଯାତ୍ରାରେ ଅହେତୁକ ବିଳମ୍ବ, ଯାହାକୁ ନେଇ ଗୋଟେ ମାନସିକ କଷ୍ଟ। ତେଣୁ ଆମେ ଯଦି ଠିକ୍ ସମୟରେ ଯଦି ଠିକ୍ କାମଟା କରିବା, କୌଣସି ପ୍ରକାର ଆଜ୍ଞା ମାନସିକ କଷ୍ଟ ଆଜି ଆସିବ ନାହିଁ। ଦାମ୍ପତ୍ୟ ଖୁସି ବି ଆଜି ମିଳିବ। ଆପଣମାନଙ୍କର ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ସହିତ ଆଜି ସାଲିସ କରନ୍ତୁ, ତାଙ୍କ ସହିତ ଶୁଭ ଆଲୋଚନା କରନ୍ତୁ, ତାଙ୍କ ପାଖରେ ବି ଆଶୀର୍ବାଦ ଆପଣଙ୍କୁ ମିଳିବ। ପିଲାଙ୍କ ସହିତ ସମ୍ପର୍କ ବହୁତ ପ୍ରକାର ଆଜି ଭଲ ବି ରହିବ। ମହିଳାମାନେ ଖୁସି ରହିବେ, ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ଆଜ୍ଞା ମିଳିବ। ତେଣୁ ସ୍ୱାତି ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ନୀଳ ରଙ୍ଗ ନଚେତ୍ ଆକାଶୀ କଲର। ଭାଗ୍ୟ ଆପଣଙ୍କ ସହିତ 80% ବି ଭୋଗ ଆଜ୍ଞା। ତେଣୁ ସକାଳୁ ସକାଳୁ ଆଜି ଗୋଟେ କାମ କରନ୍ତୁ, ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ କିମ୍ବା ଓಂ ନମଃ ଶିବାୟ ଏ ମନ୍ତ୍ରକୁ ଜପ କରନ୍ତୁ। କାରଣ ସେ ଅକର୍ମ କର୍ମଦାୟକ ଆଜ୍ଞା। ଯେଉଁ ଆପଣଙ୍କର ମାନେ ଉପରସ୍ଥ ଅଧିକାରୀମାନଙ୍କର ଯେଉଁ ପ୍ରକାର ମାନେ ଦୃଷ୍ଟିଟା ଆପଣଙ୍କ ଉପରେ ଟିକେ ଖରାପ ରହିବାର ଅଛି, ସେ ଦୃଷ୍ଟିରେ ଆଜି ବହୁତ ପ୍ରକାର ଆଜ୍ଞା ସୁଧାର ଆସିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି, ଦଶମ ଚନ୍ଦ୍ର ଆଜ୍ଞା ରହିବ। ଯେକୌଣସି କର୍ମ କରିବେ, ସେ କର୍ମରେ ଆପଣଙ୍କୁ ଆଜ୍ଞା ଖୁସି ମିଳିବ, କିନ୍ତୁ ଅଯଥା ଅପବାଦ ଗୁଡ଼ାଏ ଆଜି ଆପଣଙ୍କୁ ମିଳିବାର ବି ଯୋଗ ରହୁଛି। କାହା ସାଙ୍ଗରେ କୌଣସି ପ୍ରକାର ଆପଣଙ୍କର ନେଣ ନେଣେ ନଥିବ ବା ମାନେ ସବୁ କାମ ଗୁଡ଼ାକ ଠିକ୍ ଠାକ୍ କରିଦେଇଥିବେ, କିନ୍ତୁ ଶତ୍ରୁମାନଙ୍କର ସମସ୍ୟା ଆଜ୍ଞା ଆଜି ଆସିବ। ଦେଖିବେ। ତଥାପି ଆହୁରି ଗୋଟେ ଭଲ ଖବର କ'ଣ, ଆପଣଙ୍କ ଧର ଅର୍ଥ କେତେକାଂଶ ଧର ପଡ଼ିକି ରହିଥିଲା, ମିଳୁନଥିଲା, ଧର ଆପଣ କର୍ମ ଚାକିରି କରିଛନ୍ତି, ପଇସାଟା ଆପଣଙ୍କୁ ଯେତିକି ସମୟରେ ମିଳିବା କଥା ମିଳିପାରି ନଥିଲା, ଆଜି ଆଜ୍ଞା ଅର୍ଥ ମିଳିଯିବ। ନୂତନ ବନ୍ଧୁତା ସ୍ଥାପନ ବି ଆଜି ରହିବ। ବାହାରକୁ ଯଦି ବୁଲିବା ପାଇଁ ଯିବା ପାଇଁ ଯଦି ଆପଣମାନେ ଇଚ୍ଛା କରିଛନ୍ତି, ଆଜି ଆଲୋଚନା କରନ୍ତୁ, ସେ ଆଲୋଚନାଟା ବି ଆଜି ଫଳପ୍ରଦ ଆଜି ରହିବ। ଅର୍ଥାତ୍ ଦୂରସ୍ଥାନକୁ ଯାତ୍ରା ବି କଲେ ଦେବ ଦର୍ଶନ ବି ଆଜି ରହିବ, ସ୍ୱାଦିଷ୍ଟ ଭୋଜନ ବି ଆଜି ଆପଣଙ୍କୁ ମିଳିବ। ଘରକୁ ବି ଆଜି ଆପଣଙ୍କର ବନ୍ଧୁମାନେ ହୁଅନ୍ତୁ କି ନିଜର ସାଙ୍ଗସାଥି ହୁଅନ୍ତୁ କିମ୍ବା ଆତ୍ମୀୟ ସ୍ୱଜନମାନଙ୍କର ମାନେ ସେମାନେ ମଧ୍ୟ ଆଜି ଘରକୁ ଆଜି ଆସିପାରିବେ। ଆସିଲେ ବି ତାଙ୍କ ସହିତ ଯଦି ଆପଣମାନେ କିଛି ଆଲୋଚନା କରୁଛନ୍ତି, ଆଜି ଆଲୋଚନାଟା ମଧ୍ୟ ଆଜି ଆପଣଙ୍କୁ ବହୁତ ପ୍ରକାର ଫଳପ୍ରଦ ଦେବ। ଭାଗିଦାରୀ କ୍ଷେତ୍ରରେ ଲାଭ ଆଜ୍ଞା ମିଳିବ। ବୈବାହିକ ଜୀବନରେ ମଧୁରତା ବି ଆଜି ଆପଣଙ୍କୁ ଆସିବ। ମହିଳାମାନଙ୍କରେ ଖୁସି ରହିବେ ସେମାନେ। ସନ୍ତାନ ଲାଭ ବା ସନ୍ତାନ ହେତୁକ ସମସ୍ୟା ସମାଧାନ ରହିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ଲାଭ ଆଜି ମିଳିବ। ତେଣୁ ଅନୁରାଧା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଧଳା ଚେକ୍ କିମ୍ବା ଗୋଲାପୀ ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ ଆଜି ବି ସେଇ 60ରୁ 70% ଭୋଗ। ତେଣୁ ସକାଳୁ ସକାଳୁ ଆଜି କିଛି ଛୋଟ ପିଲାମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ଦେଖିବେ ଯେଉଁ ପ୍ରକାର ଗୋଟେ ମାନସିକ ଅଶାନ୍ତି ଆଜି ଅଳ୍ପ କିଛି ଆସିବାର ରହୁଛି ନା, ଆଜି ବହୁତ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିଯିବ। ରାଶିଚକ୍ରର ନବମ ରାଶି ଧନୁ ରାଶିରେ ନବମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। କାରଣ ବିଗତ କିଛି ଦିନ ହେଲାଣି ଅଷ୍ଟମ ଚନ୍ଦ୍ର ଆଜ୍ଞା ଚାଲିଥିଲା। ଯେତେ ଆପଣ କାର୍ଯ୍ୟ କଲେ ମନଟା ଶାନ୍ତି ହେଉନଥିଲା, ବହୁତ ପରିଶ୍ରମ ହେଉଥିଲା, ଲାଭଟା କମ ମିଳୁଥିଲା। ଆଜି ଦେଖିବେ ଗୋଟେ ମନପସନ୍ଦିଆ ଲାଭ ଆଜି ଆପଣଙ୍କୁ ମିଳିବ। ଶରୀର ବି ସୁସ୍ଥ ରହିବ, ପାରିବାରିକ ଖୁସି, ମାନସିକ ଶାନ୍ତି, ଅର୍ଥ ଲାଭ ଏବଂ ବିଭିନ୍ନ ପ୍ରକାର ଉପାୟରେ ଯେଉଁ ପ୍ରକାର ଶତ୍ରୁତା ଆପଣଙ୍କ ସହିତ ଲାଗି ରହୁଥିଲା, ଶତ୍ରୁମାନଙ୍କର ସମସ୍ୟା ଆଜି ମଧ୍ୟ ସମାଧାନ ହେଇଯିବ। କିଛି ଜଞ୍ଜାଳ ଭିତରେ ଯେଉଁ ଆପଣମାନେ ପଡ଼ିକି ପୁରା ଛଟପଟ ହେଉଥିଲେ, ଆଜି ଜଞ୍ଜାଳରୁ ମୁକ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଘରେ ବି ଆଜି କିଛି ଶୁଭ ଖବର ଆଜି ଆପଣଙ୍କୁ ଆସିପାରେ। ବିଗତ କିଛି ଦିନର ବିବାଦରୁ ଆଜି ମଧ୍ୟ ମୁକ୍ତି ରହିବ। ଦାମ୍ପତ୍ୟ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ବଡ଼ ବଡ଼ କାମ ଗୁଡ଼ାକ କେତେ ଗୁଡ଼ାଏ ଡିଲ୍ କରିବା ପାଇଁ ଆପଣମାନେ ଯେଉଁ ଚିନ୍ତା କରିଥିଲେ, ଚେଷ୍ଟା କରିକି ବିଫଳତା ଆପଣଙ୍କୁ ଆସୁଥିଲା, ଆଜି ଅଳ୍ପ ଚେଷ୍ଟାରେ ଆଜ୍ଞା ଆଜି ଡିଲ୍ କଲେ ମଧ୍ୟ ଆଜି ଆପଣଙ୍କୁ ଲାଭ ଆଜି ମିଳିବ। କୌଣସି ନା କୌଣସି ଅପ୍ରୀତିକର ପରିସ୍ଥିତି ଯେଉଁ ଦେଇ ଆପଣମାନେ ଗତି କରୁଥିଲେ, ଆଜି ପରିସ୍ଥିତିରେ ଆଜି ସୁଧାର ମଧ୍ୟ ଆଜି ଆସିବ। ସମ୍ପତ୍ତି ଖୁସି, ବିବାଦ ସମାଧାନ, ତା ସହିତ ଉଚ୍ଚ ବ୍ୟକ୍ତିଙ୍କ ସହିତ ଶୁଭ ଆଲୋଚନା ଆଜି ଫଳପ୍ରଦ ମଧ୍ୟ ଆଜି ରହିବ। ପିଲାମାନଙ୍କ ସହିତ ବି ସମ୍ପର୍କରେ ଆଜି ବହୁତ ପ୍ରକାର ସୁଧାର ବି ଆଜି ଆସିବ। ତାଙ୍କ ସହିତ ଯେଉଁ ପ୍ରକାର କାର୍ଯ୍ୟକୁ ନେଇ ଆପଣମାନେ ମାନେ ଅଶାନ୍ତି ରହୁଥିଲେ, ତାଙ୍କ କାର୍ଯ୍ୟରେ ଆଜି ଆପଣଙ୍କୁ ଶାନ୍ତି ମିଳିବ। ମହିଳାମାନେ ମଧ୍ୟ ମାନସିକ ଅବସାଦରୁ ତାଙ୍କୁ ମୁକ୍ତି ମିଳିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିଯିବ। ତେଣୁ ମୂଳା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଧଳା ରଙ୍ଗ। ଭାଗ୍ୟଟା ଆଜି ଆପଣଙ୍କ ସହିତ ଏମିତି ବି ଦେଖିବା ପାଇଁ ଗଲେ ଆଜି ସେଇ 60ରୁ 70% ବି ଭୋଗ ରହିବ। ତେଣୁ ଭୟ ଆଶଙ୍କା ଜମା ମନକୁ ଆଣନ୍ତୁ ନାହିଁ, ଭାବିଚିନ୍ତି କାମ କରନ୍ତୁ। କାରଣ ଆଜ୍ଞା ସମସ୍ତଙ୍କ ଜୀବନରେ କିଛି ନା କିଛି ଗୋଟେ ଦୁଃଖ ରହିଥାଏ। ଦୁଃଖକୁ ଲାଘବ କରିବା ପାଇଁ ଆଜି ଆପଣମାନେ ସକାଳୁ ସକାଳୁ ହନୁମାନଙ୍କର ଆରାଧନା କରନ୍ତୁ, ତା ସହିତ ମହାଲକ୍ଷ୍ମୀଙ୍କର ବି ଆଜି ଆରାଧନା କରନ୍ତୁ। ହନୁମାନଙ୍କର କୃପାରୁ ଶତ୍ରୁମାନଙ୍କର ସମସ୍ୟା ଆଜ୍ଞା ସମାଧାନ ରହିବ। ମହାଲକ୍ଷ୍ମୀଙ୍କର କୃପାରୁ ଯେଉଁ ଅର୍ଥ ସମସ୍ୟା କିଛି ଆପଣଙ୍କୁ ଆସିବାର ରହୁଛି, ତାହା ଆଜି କେତେକାଂଶରେ ସମାଧାନ ହେଇଯିବ। ତ ରାଶିଚକ୍ରର ଦଶମ ରାଶି ମକର ରାଶିରେ ଅଷ୍ଟମ ଚନ୍ଦ୍ର। ଆଜି ଯଦି ଆପଣମାନେ ଦେଖନ୍ତୁ, ବାହାରକୁ ଧର ଯିବାର ଅଛି, ଯାଆନ୍ତୁ, ଆପଣଙ୍କର ତ କାମ ଅଛି, ଯିବେ ନା, ଯାଆନ୍ତୁ ଆପଣମାନେ, କିନ୍ତୁ ସତର୍କତାର ସହ ଯାତ୍ରା ଆଜି କରିବାଟା ଭଲ ରହିବ। କାରଣ ଅଷ୍ଟମ ଚନ୍ଦ୍ରରେ ଶାରୀରିକ ଆଘାତ ଟିକେ ଆସେ ବା ହଉଥିବା କାମଟା ଟିକେ ବିଳମ୍ବ ହେଇ ରୁହେ। କିନ୍ତୁ ଯଦି ଆପଣମାନେ ମନକୁ ସ୍ଥିର ରଖି ଯଦି ଆଜି ଆପଣମାନେ କାମ କରିବେ ନା, କାମରେ ଆଜି ବହୁତ ଆପଣଙ୍କୁ ସହାୟତା ଆସିବ। ବ୍ୟବସାୟ କରୁଛନ୍ତି, ଲାଭର ପରିମାଣ ଟିକେ ଆଜି କମିଯିବ, କିନ୍ତୁ ଆପଣ ଦେଖିବେ ଆପଣଙ୍କର ଯେଉଁ ଦୈନନ୍ଦିନର ଆବଶ୍ୟକତା ରହିଛି ନା, ତାହା ଆଜି ପୂର୍ଣ୍ଣ ହେବ। ବଡ଼ ବଡ଼ ଆଶା ଗୁଡ଼ାକ ଆଜ୍ଞା ଆଜି ଆପଣଙ୍କୁ ସଫଳତା ନ ଦେଇପାରେ, କିନ୍ତୁ କେତେକାଂଶରେ ମାନସିକ ଖୁସି ଆଜି ଆପଣଙ୍କୁ ମିଳିବ। ଶତ୍ରୁମାନଙ୍କର ସମସ୍ୟା ଯେଉଁ ଲାଗି ରହିଥିଲା, ତାହା ଆଜି ଧୀରେ ଧୀରେ ଆଜି କଟିବାର ଆଜି ମଧ୍ୟ ଗୋଟେ ପ୍ରୟାସ ଆଜି ରହିବ। କିଛି ଶୁଭ ଖବର ବି ଆଜି ଆପଣଙ୍କୁ ମିଳିବ। ଅଯଥା ବିବାଦ ଭିତରେ ଯେଉଁ ଆପଣମାନେ ଛନ୍ଦି ହେଇଯାଇଥିଲେ, ବିବାଦରୁ ମୁକ୍ତ ହେବା ପାଇଁ ଜଣେ ବନ୍ଧୁଙ୍କର ସହଯୋଗ ଆଜି ଆପଣଙ୍କୁ ରହିବ। ପରିଭ୍ରମଣର ଯୋଗ ମଧ୍ୟ ରହୁଛି। ଘରକୁ ବି ଆଜି ଆପଣଙ୍କର ବନ୍ଧୁମାନେ ମଧ୍ୟ ଆଜି ଆସିଲେ ଆପଣଙ୍କୁ ବହୁତ ପ୍ରକାର ଶାନ୍ତି ମଧ୍ୟ ମିଳିବ। ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଯେଉଁ ଶାରୀରିକ ଅସୁସ୍ଥତା ହେତୁ ଯେଉଁ ମାନସିକ କଷ୍ଟ ଆପଣଙ୍କୁ ଆସୁଥିଲା, ତାଙ୍କର ଶରୀର ମଧ୍ୟ ଆଜି ସୁସ୍ଥ ରହିବ। ପିଲାମାନଙ୍କ ସହିତ ସମ୍ପର୍କ ବହୁତ ଆଜି ବଢ଼ିଆ ମଧ୍ୟ ଆଜି ରହିବ। ମହିଳାମାନେ ଖୁସି ରହିବେ। ତଥାପି ବିଦ୍ୟାର୍ଥୀଙ୍କୁ ଆଜ୍ଞା ପରିଶ୍ରମ ଟିକେ ଆଜି କରିବା ପାଇଁ ପଡ଼ିବ। ତେଣୁ ଶ୍ରବଣା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ତ ଆପଣମାନଙ୍କ ପାଇଁ ବାଇଗଣୀ କଲର। ଭାଗ୍ୟ ବି ଆଜି ଆପଣମାନଙ୍କ ସହିତ 40ରୁ 50% ଭୋଗ, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଆଜି ରହୁଛି। ତେଣୁ ସକାଳୁ ସକାଳୁ ଆଜି ଗୋଟେ କାମ କରନ୍ତୁ, ମା ଭଗବତୀଙ୍କର ଆଜି ଆରାଧନା କରନ୍ତୁ। ମାଙ୍କର ଯଦି କାଣିଚାଏ କୃପା ଯଦି ଆପଣଙ୍କ ଉପରେ ରହିଲା ନା, ଆଜି କେବେ ବି ଆଜି ଆପଣଙ୍କୁ ମାନସିକ କଷ୍ଟ ଆସିବ ନାହିଁ। ରାଶିଚକ୍ରର ଏକାଦଶ ରାଶିରେ ଆଜ୍ଞା କୁମ୍ଭ ରାଶି ରହୁଛି। କୁମ୍ଭ ରାଶିରେ ତ ସପ୍ତମ ଚନ୍ଦ୍ର, କିନ୍ତୁ ଆଜି କୁମ୍ଭ ରାଶିରେ ଆଜ୍ଞା ଘାତବାର ବି ରହୁଛି। ଯେକୌଣସି କାମ କଲେ ବି ଆଜି ଆପଣଙ୍କୁ ପ୍ରଶଂସା ମିଳିବ, କିନ୍ତୁ ନିଜ ମନକୁ ଆଜି ଟିକେ ଶାନ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆଜି ମନଟା ଆଜି ଟିକେ ବୋଲ ମାନିବନି।
ବଡ଼ ବଡ଼ କାମ କେତେକାଂଶରେ ହେଇଯିବ, କିନ୍ତୁ ଆବଶ୍ୟକତା ଯେତେବେଳେ ଥିବ କାମ ହବାରେ ଆଜ୍ଞା ବିଳମ୍ବତା ରହିବ। କିଛି ଶୁଭ ଖବର ଆଜ୍ଞା ମିଳିବ, ଅର୍ଥ ମଧ୍ୟ କିଛି ମିଳିବ ବା କିଛି ନୂତନ ନିଯୁକ୍ତିର ସୂଚନା ବି ଆଜି ରହୁଛି। କର୍ମକ୍ଷେତ୍ର ଉପରେ ଯେଉଁ ବିବାଦିତ ହେଇପଡ଼ୁଥିଲେ, କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଆପଣଙ୍କୁ ବହୁତ ପ୍ରକାର ସହାୟତା ମିଳିବ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ଆଜି ମଧ୍ୟ ଶୁଭ ଆଲୋଚନା ମଧ୍ୟ ଆଜି ରହିବ ବା କୌଣସି ପ୍ରକାର ବିବାଦ ଯେଉଁ ଆପଣଙ୍କ ଉପରେ ଆସୁଥିଲା, ବିବାଦକୁ ମଧ୍ୟ ସମାଧାନ କରି ଲୋକଙ୍କ ପାଖରେ ଆଜି ମଧ୍ୟ ପ୍ରଶଂସିତ ଆଜି ରହିବେ। କିଛି ନୂତନ ବନ୍ଧୁ ଲାଭ ମଧ୍ୟ ଆଜି ରହିବ। ସବୁ କାମ ଆଜ୍ଞା ହବ, କିନ୍ତୁ ଦୂରସ୍ଥାନକୁ ଯାତ୍ରାରେ ସତର୍କ ରହିବେ। ନିଜର ଶରୀର ପ୍ରତି ଆଜି ବହୁତ ଯତ୍ନବାନ ରୁହନ୍ତୁ। ଆପଣଙ୍କୁ ବହୁତ ସମୟ ଆଜି ଖୁସି ଆଜି ମିଳିବ। ତଥାପି ଶତ୍ରୁମାନଙ୍କର ସମସ୍ୟା ଆଜ୍ଞା କେତେବେଳେ ବି କଟିନି। ଶତ୍ରୁମାନଙ୍କର ସମସ୍ୟା ଆସିବ, ତାକୁ ଆପଣମାନେ ସମାଧାନ କରନ୍ତୁ। ଅଳ୍ପ ପ୍ରୟାସରେ ଆଜି ସମାଧାନ ଆଜ୍ଞା ହେଇଯିବ। ବଡ଼ ବଡ଼ କାମ କେତେ ଗୁଡ଼ିଏ ମୁଣ୍ଡରେ ରଖିଥିଲେ, କାମଟା ମଧ୍ୟ କରିବାର ଆଜି ମଧ୍ୟ ଆଜି ଆପଣଙ୍କୁ ସକ୍ଷମ ଆଜି ରହିବେ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ସନ୍ତାନ ହେତୁକ ଚିନ୍ତାରୁ ଆଜି ଆପଣଙ୍କୁ କେତେକାଂଶରେ ମୁକ୍ତି ମିଳିବ। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି ବି ତାଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିଯିବ। ତେଣୁ ଶତଭିଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ନୀଳ ରଙ୍ଗ ନଚେତ ବାଇଗଣୀ କଲର। ଭାଗ୍ୟ ଆପଣଙ୍କ ସହିତ ଆଜି ବି ଆଜ୍ଞା 80% ଭୋଗ ହେବା ପାଇଁ ରହୁଛି। ତେଣୁ ଘାତବାର ଟିକେ ରହୁଛି। ତେଣୁ ଆକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆଜି ଆପଣମାନେ ଆରାଧନା କରନ୍ତୁ। ବହୁତ ଆଜ୍ଞା ମାନସିକ ଖୁସି ଆଜି ଆପଣଙ୍କୁ ମିଳିବ। ରାଶିଚକ୍ରର ଦ୍ୱାଦଶ ରାଶି ବା ସବା ଶେଷ ରାଶିରେ ଆଜ୍ଞା ମୀନ ରାଶି ଆସିବ। ମୀନ ରାଶିରେ ଆଜି ଆପଣଙ୍କୁ ଷଷ୍ଠ ଚନ୍ଦ୍ର ଟିକେ ଭୋଗ ଭଲ ରହିବ। ଆଜି କିଛି ଖୁସି ଖବର ଆଜ୍ଞା ମିଳିବ। ଆଜି ଯେଉଁ ପ୍ରକାର ମାନସିକ ଅବସାଦ ଆସୁଥିଲା, ମାନସିକ ଅବସାଦରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଅର୍ଥ ବି ଲାଭ କିଛି ଆଜି ରହିବ, କିନ୍ତୁ ଖର୍ଚ୍ଚ ବି ସେମିତି ଆଜି ଆସିବ। ଆଉ ଖର୍ଚ୍ଚଟା ଯାହା ବି ଆଜି ରହିବ, ଆପଣ କିଛି ଗୋଟେ ଶୁଭ କାମରେ ଆଜି ଖର୍ଚ୍ଚ ରହିବ। ସମ୍ପତ୍ତି ଜନିତ ଖୁସି ମିଳିବ ବା ଯେଉଁ ବିବାଦିତ ହେଇ ପଡ଼ୁଥିଲେ ତାକୁ ମଧ୍ୟ ସମାଧାନ କରିବାରେ ଆଜି ମଧ୍ୟ ସକ୍ଷମ ମଧ୍ୟ ଆଜି ରହିବେ। କିଛି ଗୋଟେ ବଡ଼ ବଡ଼ ଡିଲ୍ କେତେ ଗୁଡ଼ାଏ ଯେଉଁ କରିବାର ଅଛି, ମାନେ କେତେ ଆଜି ଟିକେ ମାନେ ଅତ୍ୟଧିକ ପରିଶ୍ରମ ଟିକେ ଆଜ୍ଞା କରିବାକୁ ପଡ଼ିବ, କିନ୍ତୁ କାମ ହେଇଯିବ ଆଜି ଆପଣଙ୍କର। ନିଜର ବନ୍ଧୁ ବିରୋଧ ଯେଉଁ ଆସୁଥିଲା, ବନ୍ଧୁମାନଙ୍କ ସହିତ ଭଲ ସମ୍ପର୍କ ବି ଆଜି ରହିବ। କିଛି ଦ୍ରବ୍ୟ କିଣାକିଣି ଯଦି କରିବା ପାଇଁ ଚାହୁଁଛନ୍ତି, କିଣାକିଣି କଲେ ମଧ୍ୟ ଆଜି ଆପଣଙ୍କୁ ଶାନ୍ତି ଆଜି ମିଳିବ। ସମୟଟା ଆଜ୍ଞା ଉତ୍ତମ ରହୁଛି, ତେଣୁ ଭୟ କରନ୍ତୁନି। ଆପଣମାନେ କର୍ମକୁ ଆଜ୍ଞା ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ। ଯେକୌଣସି କର୍ମ କରିବେ, ପୁରା ମାନସିକ ସ୍ଥିର ରଖି ସେ କାମ କରନ୍ତୁ। କାମରେ ଆଜି ଆପଣଙ୍କୁ ବହୁତ ପ୍ରକାର ସହାୟତା ଆସିବ, ନଚେତ କିଛି କାମରେ ବି ଆଜି ଆପଣଙ୍କୁ ବିପଦ ଆଜ୍ଞା ଆସିପାରେ। ଅନ୍ୟମନସ୍କତାର ସୁଯୋଗ ନେଇ ଲୋକମାନେ ଆପଣଙ୍କୁ ଆଜ୍ଞା ହଇରାଣ କରିବା ପାଇଁ ସବୁବେଳେ ଚେଷ୍ଟା ଜାରି ରଖିଛନ୍ତି। ତେଣୁ ସେମାନେ ମଧ୍ୟ ଆଜି ହଇରାଣ କରିବେ, କିନ୍ତୁ ଯଦି ଆପଣମାନେ ସ୍ଥିର ଚିତ୍ତରେ ଯଦି କାମ କରିବେ, ଆପଣଙ୍କୁ କୌଣସି ପ୍ରକାର ଆଜ୍ଞା ଅସୁବିଧା ଆସିବନି। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ, ଶରୀର ମଧ୍ୟ ସୁସ୍ଥ ରହିବ, ବିଦ୍ୟାର୍ଥୀଙ୍କୁ ବି ସଫଳତା ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବହୁତ ପ୍ରକାର ଶାନ୍ତି ବି ତାଙ୍କୁ ଆଜି ମିଳିବ। ସନ୍ତାନ ଲାଭର ଯୋଗ ଆଜି ଆପଣଙ୍କୁ ରହୁଛି। କାରଣ ଗୋଟେ ଗୋଟେ ରାଶିରେ ଆଜ୍ଞା ତିନି ତିନି ନକ୍ଷତ୍ର ଭୋଗ ଆପଣମାନେ ଜାଣିଛନ୍ତି। ଆଜି ରହିଛି କଣ ନା ଉତ୍ତର ଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଧଳା ରଙ୍ଗ। ଭାଗ୍ୟଟା ଆଜି ଆପଣଙ୍କ ସହିତ 70% ଆଜି ଭୋଗ ରହୁଛି। ତେଣୁ ସକାଳୁ ସକାଳୁ ନା ଆଜି ଆପଣମାନେ ଗୋଟେ କାମ କରନ୍ତୁ, ମା ବିମଳାଙ୍କର ଆଜି ଆରାଧନା କରନ୍ତୁ। ମାଙ୍କର କୃପାରୁ ଦେଖିବେ ଆଜି ଆପଣଙ୍କର ପ୍ରତ୍ୟେକ କାମ ଆଜି ଆନନ୍ଦରେ ଆପଣଙ୍କର ହେଇଯିବ। ତେଣୁ ଏଇ ହେଉଛି ଆଜିର ଦୈନନ୍ଦିନର ରାଶିଫଳ। ଯାଉ ଭଗବାନ କରନ୍ତୁ ଆପଣମାନେ ଏମିତି ଭଲରେ ରହିଥାନ୍ତୁ। ପ୍ରଭୁଙ୍କର କୃପା ଆପଣଙ୍କ ଉପରେ ଏମିତି ବର୍ଷିକିରି ରହିଥାଉ। ଆପଣଙ୍କର ମନ ମଧ୍ୟ ଏମିତି ଖୁସି ଥାଉ। ଭଗବାନ ଆପଣଙ୍କର ପରିବାରକୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଯଦି ଆଜ୍ଞା ଭିଡ଼ିଓଟି ବା ମୋ କଥାଟି ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ମିଳିମିଶି ଆସନ୍ତୁ ଗୋଟେ ଗୋଟେ ଲାଇକ୍ କରିବା, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦେବା। ଆଉ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ନା, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ସମସ୍ତେ ବିଶ୍ୱର କଲ୍ୟାଣ ପାଇଁ ଆଜି ହାତ ଯୋଡ଼ି ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।